ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରଠାରେ ମହାସମାରୋହରେ ଭଗବତ ମେଳନ ଯାତ୍ରା ଉଦଯାପିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ଏହି ଯାତ୍ରାରେ 24 ଦୋଳଜୀଉଙ୍କ ମହାମେଳନ ହୁଏ। ରାମନବମୀ ବାସୀ ଜୀଉମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ବିଧି ମୁତାବକ 1952 ମସିହାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ 70 ବର୍ଷର ପରମ୍ପରା ଅନୁସାରେ ଯାତ୍ରା ପଡ଼ିଆରେ ମୁସଲମାନମାନଙ୍କ ଦ୍ୱାରା ପ୍ରଥମେ ତରବାରୀ ବା ବାଡ଼ି ଖେଳ କରି ଜୀଉମାନଙ୍କୁ ସ୍ୱାଗତ କରାଯାଇଥାଏ। ପରେ ଦୁଇ ଥାନପତି ମେଳନ ପଡ଼ିଆକୁ ଆସିଥାନ୍ତି। ପ୍ରଥମେ ଖମାର ସାହିର ଭଗବତ ଦେବ, ପରେ ଏକ ବିରାଟ ପଚୁଆରେ ମଝି ସାହିର ଭଗବତ ଦେବଙ୍କ ସହ ଅନ୍ୟ ସାହିର ନଅ ଜୀଉମାନେ ଯାତ୍ରା ପଡ଼ିଆକୁ ଆସିଥାନ୍ତି। ଏହାପରେ ମିରିଗଦୟାଣୀ, ଷଠିପଦର, ତାଳପଡ଼ା, ମଧୁବନ, ଯାଜପୁର, କୁନିଆ ସାମନ୍ତରାପୁର, ପଦ୍ମପୁର, ରମାବିଲି ଆଦି ଗାଁରୁ 13 ଜୀଉଗଣ ଆସିଥାନ୍ତି। 24 ଦୋଳର ଏକ ମହାମେଳନ ଯାତ୍ରା ପଡ଼ିଆରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ଆଜ୍ଞା, କୋଉଠୁ କୋଉଠୁ ନିମନ୍ତ୍ରିତ ହେଇକି ଯେଉଁମାନେ ଆମର ଆସନ୍ତି?
ଆମର ଠାକୁର ଆଖପାଖ ରମାବିଲି, ରାମେଶ୍ୱର, ମଧୁବନ, ତାଳପଡ଼ା, ପଦ୍ମପୁର, ଖଜୁରିଆ, ସାଁତରାପୁର, ଯାଜପୁର, ଏମିତି ଆଖପାଖ ଗାଁର 10 ଖଣ୍ଡ 12 ଖଣ୍ଡ ଗାଁରୁ ନିମନ୍ତ୍ରଣ ଆସନ୍ତି।
ଭଗବତ ମେଳନ ଯୋଉ ଆପଣଙ୍କ ଥାନାପତି କିଏ ସେ?
ଆମ ଥାନାପତି ସେମିତି ଦେଖିଲେ ସେ ଆମର ଥାନାପତି ହେଉଛନ୍ତି ଆମର ଗୋଟେ ମଝିସାହି ବୋଲି ଗୋଟେ ଠାକୁର ଅଛନ୍ତି। ସିଏ ହେଉଛନ୍ତି ପୁରୁଣା ଭଗବତ। କିନ୍ତୁ ଯେହେତୁ ଏଇଟା କହିବା କଥା ନୁହଁ, ଆମ ସାହିର ପଇସା ପତ୍ର ମ୍ୟାନେଜମେଣ୍ଟ କରୁଥିବାରୁ ଆମ ସାହି ଠାକୁର ଭଗତ ହେଉଛନ୍ତି ଥାନାପତି।
ଆଜ୍ଞା, ମୋ ନାଁ ସନ୍ଦୀପ କୁମାର ପ୍ରଧାନ, ଗାଁ ରାମେଶ୍ୱର।
କେମିତି ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ତ ଆଜ୍ଞା ବହୁତ ଭଲ ଚାଲିଛି ବ୍ୟବସାୟ। ଯେହେତୁ 2 ବର୍ଷ କରୋନା କଟକଣା ସକାଶେ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଇଥିଲା, ଏ ବର୍ଷ ବହୁତ ଉତ୍ସାହିତ ସହ ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି। ଦର୍ଶକମାନେ ବି ମନୋରଞ୍ଜନ ବହୁତ ଖୁସି ଭାବରେ କରୁଛନ୍ତି। ବେପାର ବି ବହୁତ ବଢ଼ିଆ ହେଉଛି ବେପାର।
ମୋ ଗାଁ ନାଁ ମଧୁବନ ଆଉ ମୋ ନାଁ ପ୍ରସନ୍ନ ବଳିଆ ସିଂ। ଆର ବର୍ଷ 2 ବର୍ଷ ହେଲାଠୁ କୋଭିଡ଼ କଥା ଥିବାରୁ ବନ୍ଦ ଥିଲା। ଏବେ ଏ ବର୍ଷଠୁ ଭଲ ଏବେ ହେଇଛି। ଏବେ ଲୋକ ବି ଭଲ ଗହଳି ହେଉଛନ୍ତି। ଏବେ ଲୋକ ବି ପ୍ରବଳ ହେଉଛନ୍ତି ଏବେ।
ଆଜ୍ଞା, କ'ଣ କହିବେ? 2 ବର୍ଷ ପରେ ପୁଣି ଯାତ୍ରା ଫେରି ଆସିଛି, ସମସ୍ତେ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ଯାହା ହେଉ, ଭଗବତ ବାସୁଦେବଙ୍କର କୃପାରୁ 2 ବର୍ଷ ପରେ ପୁଣି ଆମେ ଠାକୁରଙ୍କୁ ଏକାଠି ମେଳନ ହେବାର ଦେଖିବାକୁ ପାଇଛୁ। ଏ ହେଉଛି ଗୋଟେ ଆମ ପାଇଁ ବହୁତ ଭଲ ଦିନ।
ପରିଚୟଟା?
ମୋ ନାଁ ହେଲା ବିଭୂତିଭୂଷଣ ପଟ୍ଟନାୟକ, ଆମ ଘର ହେଲା ରାମେଶ୍ୱର।
ଆପଣଙ୍କର ଯେଉଁ ଭଗବତ ମେଳନ ହେଉଛି, କ'ଣ କହିବେ? କ'ଣ ତାର ପରମ୍ପରା, କେମିତି କେବେଠୁ ଆରମ୍ଭ ହେଉଛି, କ'ଣ?
ଭଗବତ ମେଳନ ଆମ ଗାଁରେ 1952 ମସିହାରୁ ଆରମ୍ଭ ହେଲାଣି। ସେତିକିବେଳେ ଯେଉଁମାନେ ଥିଲେ, ଆମେ ଯାହା ଶୁଣିଛୁ, ସେମାନେ ସବୁ ଭଗବତ ମେଳନ କରିବାର ଆଗ୍ରହଟା କରିବାର ଉଦ୍ଦେଶ୍ୟ ହେଲା ଯୋଡ଼ିଏ କଥା। ଗୋଟେ ହେଲା, ପ୍ରଥମେ ଭଗବତମାନଙ୍କର ସାଧାରଣ ଭାବରେ ଶଙ୍କୁଡ଼ି ଭୋଗ ନଥାଏ। ଯେଉଁ ଠାକୁରଙ୍କର ଶଙ୍କୁଡ଼ି ଭୋଗ ଥାଏ, ସେମାନେ ଆସିଲେ ସେମାନେ 2 ଦିନ ରହିପାରିବେ ନାହିଁ। ତେଣୁକରି ଶ୍ରୀ ଭଗବତ ବାସୁଦେବ ଆସିଲେ ସେଠି 2 ଦିନ ରହିବେ, ପୁଣି 2 ଦିନ ନାଚ ହେବ। ସେଥିପାଇଁ କି ସେମାନେ ଭଗବତ ମେଳନଟା କରିଥିଲେ। ଦ୍ୱିତୀୟ କଥା ହେଲା କ'ଣ, ଭଗବତ ଗାଦି ଯେଉଁଠି ସେଠି ସଂକୀର୍ତ୍ତନ ବାଲା ସେଇଠି ରହିଥାନ୍ତି, ତାଙ୍କ ଗାଦି ପାଖରେ ସଂକୀର୍ତ୍ତନ ସଂଯୋଗ ରହିଥାଏ। ତେଣୁକରି ଭଗବତମାନଙ୍କୁ ନିମନ୍ତ୍ରଣ କଲେ ସଂକୀର୍ତ୍ତନ ବାଲା ତାଙ୍କ ସାଙ୍ଗରେ ଆସିବେ। ସେଥିପାଇଁ କି ସେମାନେ ମଧ୍ୟ ବିନା ନିମନ୍ତ୍ରଣରେ ଆସିକରି ଏଠି ଠାକୁର ଆମ ଯାତ୍ରା ପଦାରେ ସେମାନେ ସଂକୀର୍ତ୍ତନ ପରିବେଷଣ କରିପାରିବେ। ସେଇ ଦୁଇଟି କଥା ନେଇ ଭଗବତ ମେଳନ କରାଯାଇଥିଲା।
କେତେ ଦିନ ଧରି ଯାତ୍ରା ହୁଏ ଆପଣ?
ଆମର 4 ଦିନ ଯାତ୍ରା ହୁଏ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।